ଭାଦ୍ରବ ଶୁକ୍ଳ ସପ୍ତମୀ ଦିନ କୁକ୍‌କୁଟୀ ବ୍ରତ ପାଳନ ହୋଇଥାଏ। ବଙ୍ଗ ଓ ଓଡ଼ିଶାରେ ଏହା ବିଶେଷ ଭାବରେ ପ୍ରଚଳିତ। ମୁଖ୍ୟତଃ ଏହି ବ୍ରତ ଛୋଟନାଗପୁର ଅଞ୍ଚଳର ପାର୍ବତ୍ୟ ଗୋଷ୍ଠୀରୁ ଆସି କ୍ରମେ ହିନ୍ଦୁ ଧର୍ମରେ ପ୍ରବେଶ କରିଛି। କୁକ୍‌କୁଟୀ ସେହିମାନଙ୍କର ଦେବୀ। ପୂର୍ବକାଳର ବହୁ ଅହିନ୍ଦୁ ଦେବୀଙ୍କ ପରି ସେ ମଧ୍ୟ ଅହିନ୍ଦୁମାନଙ୍କର ଦ୍ୱାରା ପୂଜିତ ହୋଇଛନ୍ତି। ବ୍ରତଟି ହିନ୍ଦୁ ଧର୍ମ ଛାଞ୍ଚରେ ଉତୁରୁଛି। ଯୁଧିଷ୍ଠିର ଓ ଶ୍ରୀକୃଷ୍ଣଙ୍କ ଆଳାପରୁ ବ୍ରତ କଥା ଆରମ୍ଭ। ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀକୃଷ୍ଣ ଲୋମଶ ମୁନିଙ୍କ କଥା ଉଠାଇଛନ୍ତି। ଥରେ ସେ ପୁଣ୍ୟତପା ମଥୁରାରେ ପହଞ୍ଚିଲେ। ଦେବକୀ ଓ ବସୁଦେବ ତାଙ୍କର ଅଭ୍ୟର୍ଥନା କଲେ। ଦେବକୀଙ୍କର ବିଷାଦ ମଳିନ ମୁଖ ଦେଖି ଲୋମଶ ତାଙ୍କୁ କୁକ୍‌କୁଟୀ ବ୍ରତ କଥା କହିଲେ। ଏହି ବ୍ରତ ପୂର୍ବେ ଅଯୋଧ୍ୟାର ରାଜା ନହୁଷଙ୍କ ପତ୍ନୀ ଚନ୍ଦ୍ରମୁଖୀ ଓ ତାଙ୍କ ପୁରୋହିତଙ୍କ ପତ୍ନୀ ମେନା ସରଜୁ ନଦୀ କୂଳରେ କରିଥିଲେ। ଚନ୍ଦ୍ରମୁଖୀ ଓ ମେନା ସରଜୁ କୂଳରେ ସ୍ନାନ ପାଇଁ ଯାଇଥିଲେ। ସେଠାରେ କେତେକ ରମଣୀ ସ୍ନାନ ପରେ ମଣ୍ଡଳ କାଟି ସେଥିରେ ଉମା ମହେଶ୍ୱରଙ୍କ ପ୍ରତିମୂର୍ତ୍ତି ଆଙ୍କି ପୂଜା କରୁଥିଲେ। ପୂଜା ସାରି ହାତରେ ରକ୍ତବର୍ଣ୍ଣର ଡୋରକି ବାନ୍ଧିଲେ। ଚନ୍ଦ୍ରମୁଖୀ ଓ ମେନା ସେମାନଙ୍କଠାରୁ ବ୍ରତଫଳ ଓ ପାଳନ ବିଧି ବୁଝିଲେ। ସେଦିନ ସେମାନଙ୍କ ସହ ବ୍ରତ କରି ହାତରେ ଡୋରକ ବାନ୍ଧି ବାହୁଡ଼ିଲେ। ତାପରେ ଚନ୍ଦ୍ରମୁଖୀ ଗର୍ବରେ ଡୋରକ ପିନ୍ଧିଲେ ନାହିଁ। ମେନା ମଧ୍ୟ ବ୍ରତ ଭୁଲିଗଲେ। ଫଳରେ ଚନ୍ଦ୍ରମୁଖୀ ମାର୍କଟି ଓ ମେନା କୁକ୍‌କୁଟୀ ହୋଇ ଜନ୍ମ ହେଲେ। କିନ୍ତୁ ମେନା ଏହି କୁକ୍‌କୁଟୀ ଜନ୍ମରେ ପୁନର୍ଜନ୍ମ କଥା ମନେ ରଖିଥିଲା। ତେଣୁ ସେ ମନେ ମନେ ଶିବଙ୍କୁ ସ୍ତୁତି କଲେ। କିଛି କାଳ ପରେ ଚନ୍ଦ୍ରମୁଖୀ ଗୋଟିଏ ରାଜ୍ୟରେ ଈଶ୍ୱରୀ ନାମକ ରାଣୀ ହୋଇ ଜନ୍ମ ନେଲେ। ମେନା ସେହି ରାଜ୍ୟର ରାଜପୁରୋହିତ ଅଗ୍ନିମନ୍ଦୀଙ୍କ ପତ୍ନୀ ହେଲେ। ଏ ଜନ୍ମରେ ତାଙ୍କର ନାଁ ହେଲା ଭୂଷଣା। ସେ ପୂର୍ବଜନ୍ମ ପରି ଏ ଜନ୍ମରେ ମଧ୍ୟ ଜାତିସ୍ମର ହେଲେ। ଭୂଷଣା ବ୍ରତ ପାଳୁଥିଲେ। ତାଙ୍କର 8ଟି ପୁତ୍ର ଥିଲେ। ପାରିବାରିକ ଜୀବନ ଆନନ୍ଦମୟ ଥିଲା। ଅପରପକ୍ଷରେ ଈଶ୍ୱରୀଙ୍କର ଗୋଟିଏ ପୁଅ। ସେ ସବୁବେଳେ ରୁଗ୍ଣ। 9 ବର୍ଷର ବୟସରେ ତାର ମୃତ୍ୟୁ ଘଟିଲା। ଈଶ୍ୱରୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଭୂଷଣା ତାଙ୍କ ପ୍ରତି ସମ୍ବେଦନଶୀଳା ଥିଲେ। ମାତ୍ର ଈଶ୍ୱରୀ ଈର୍ଷାପରାୟଣ ଥିଲେ। ସେ ଛଳନାପୂର୍ବକ ବ୍ୟବହାର ଦେଖାଇ ଭୂଷଣାଙ୍କ ପୁତ୍ରମାନଙ୍କୁ ମାରିବାକୁ ବହୁବାର ଉଦ୍ୟମ କରିଲେ। ମାତ୍ର ଭୂଷଣାଙ୍କର ବ୍ରତ ପ୍ରଭାବରୁ ତାଙ୍କର କିଛି କ୍ଷତି ହେଲା ନାହିଁ। ଦିନେ ଈଶ୍ୱରୀ ଭୂଷଣଙ୍କଠାରୁ ପୂର୍ବଜନ୍ମ ପ୍ରସଙ୍ଗ ଓ ବ୍ରତ ପାଳନ ପାଇଁ ପରାମର୍ଶ ଶୁଣିଲେ। ବିଧି ଅନୁସାରେ ବ୍ରତ ପାଳିଲେ। ତାଙ୍କ ଜୀବନରେ ପୁଣି ସୁଖ ସମ୍ପଦ ଫେରିଲା। ମୃତବତ୍ସା ଦୋଷ ଦୂର କରିବା ପାଇଁ ଏହି ବ୍ରତ ପାଳନ କରାଯାଏ। ଲୋମଶ ମୁନି ଦେବକୀଙ୍କୁ ଏହି ବ୍ରତ ପାଳନ ପାଇଁ କହିଥିଲେ। କୁକ୍‌କୁଟୀ ବ୍ରତ ଅନ୍ୟ ବ୍ରତ ଓ ଓଷା ପରି ସକଳ ଧର୍ମ କୃତ୍ୟ। ଏଥିରେ ଉମା ମହେଶ୍ୱରଙ୍କୁ ପୂଜା କରାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।